ୟେମେନରେ କେରଳର ନର୍ସ ନିମିଶା ପ୍ରିୟାଙ୍କ ମୃତ୍ୟୁଦଣ୍ଡ ବାତିଲ ହୋଇଛି। ଭାରତ ପାଇଁ ଏହା ଏକ ବଡ଼ କୂଟନୈତିକ ବିଜୟ। ୟେମେନରେ ଭାରତୀୟ ନର୍ସ ନିମିଶା ପ୍ରିୟାଙ୍କୁ ଦିଆଯାଇଥିବା ମୃତ୍ୟୁଦଣ୍ଡକୁ ସମ୍ପୂର୍ଣ୍ଣ ବାତିଲ କରାଯାଇଛି। ରାଜଧାନୀ ସାନାରେ ଏକ ଉଚ୍ଚସ୍ତରୀୟ ବୈଠକରେ ଏ ନିଷ୍ପତ୍ତି ନିଆଯାଇଛି। ଭାରତୀୟ ଗ୍ରାଣ୍ଡ ମୁଫ୍ତି ମୁସଲିୟାରଙ୍କ କାର୍ଯ୍ୟାଳୟ ଏ ସମ୍ପର୍କରେ ଏକ ବିବୃତ୍ତି ଜାରି କରିଛି। ତଥାପି ବିବୃତ୍ତିରେ କୁହାଯାଇଛି ଯେ ୟେମେନ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ ସରକାରୀ ସ୍ତରରେ ଘୋଷଣା କରାଯାଇନାହିଁ। ନିମିଶା ପ୍ରିୟାଙ୍କ ମାମଲା 2018ରୁ ଆନ୍ତର୍ଜାତିକ ଗଣମାଧ୍ୟମରେ ଶିରୋନାମା ପାଲଟିଥିଲା। କେରଳର 34 ବର୍ଷୀୟ ନର୍ସ ନିମିଶା ପ୍ରିୟା 2008ରେ ଚାକିରି ଖୋଜିବା ପାଇଁ ୟେମେନ ଯାଇଥିଲେ। ୟେମେନର ରାଜଧାନୀ ସାନାରେ ତାଙ୍କର ଜଣେ ସ୍ଥାନୀୟ ନାଗରିକ ତଲାଲ ଆବଦୋ ମହଦୀଙ୍କ ସହ ସାକ୍ଷାତ ହୋଇଥିଲା, ଯାହାଙ୍କ ସହଭାଗିତାରେ ସେଠାରେ ଏକ କ୍ଲିନିକ୍ ମଧ୍ୟ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ମାତ୍ରାଧିକ ମେଡିସିନ ଡୋଜ୍ ନେଇଥିବାରୁ ମହଦୀଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାରେ 2018ରେ ନିମିଷାଙ୍କୁ ହତ୍ୟା ଅଭିଯୋଗରେ ଦୋଷୀ ସାବ୍ୟସ୍ତ କରାଯାଇଥିଲା। 2020ରେ ୟେମେନୀ କୋର୍ଟ ତାଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।